ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଗୋପାଳପୁରରେ ଟାଟା ପ୍ରକଳ୍ପ ପାଇଁ ଅଧିଗୃହୀତ ଜମି ଫେରି ପାଇବେ ଚାଷୀ। ନିଷ୍ପତ୍ତିକୁ ଚାଷୀଙ୍କ ସ୍ୱାଗତ। ରାଜ୍ୟରେ ସୃଷ୍ଟି ହେବ 125ଟି ନୂଆ ଓଏସ୍ ପଦବୀ। 60 ଜଣ ପାଇବେ ଡେପୁଟି କଲେକ୍ଟର। ହନିଟ୍ରାପ୍ର ଆହୁରି ଗୁମର ଖୋଲିବ ଜଗବନ୍ଧୁଙ୍କ ଡାଏରୀ। ଗିରଫ ପରେ ଜଗବନ୍ଧୁଙ୍କ ଘରୁ ଜବତ ହେଲା ଡାଏରୀ ସହିତ 4ଟି ମୋବାଇଲ ଏବଂ ଲ୍ୟାପଟପ୍। ଡିସିପି କହିଲେ ସବୁ ଦିଗକୁ ନେଇ ହେଉଛି ତଦନ୍ତ, ଦରକାର ପଡ଼ିଲେ ଅଣାଯିବ ରିମାଣ୍ଡରେ। ଜାମିନ ଖାରଜ ପରେ ଜେଲ୍ ଗଲେ ଜଗବନ୍ଧୁ। କାଳୀପୂଜାରେ ଏବର୍ଷ ଦୁଲୁକିବ କେନ୍ଦୁଝର ସହର। ବିରାଟ ମୂର୍ତ୍ତି, ତୋରଣ, ଆକର୍ଷଣୀୟ ସାଜସଜ୍ଜା ପାଇଁ ପ୍ରସ୍ତୁତି। ବସିଲାଣି ମନୋହରୀ ଦୋକାନ। 15 ଦିନ ଧରି ମୀନାବଜାର ଏବଂ ଅପେରାର ମଜା ଉଠାଇବେ ଦର୍ଶକ। ମୁତୟନ ହେବେ 3 ପ୍ଲାଟୁନ୍ ଫୋର୍ସ। ବ୍ରହ୍ମପୁରରୁ ଯାଇ ଜାତୀୟ ସ୍ତରର କ୍ରିକେଟ ଖେଳିବେ ଦୃଷ୍ଟିବାଧିତ ଛାତ୍ରୀ। ଟ୍ରେନିଂ ପାଇଁ ଆୟୋଜିତ ହେଲା ପ୍ରଶିକ୍ଷଣ ଶିବିର। ଭାଗ ନେଲେ 55 ଛାତ୍ରୀ। ଫୋକସ୍ରେ 2023 ଦୃଷ୍ଟିବାଧିକ ବିଶ୍ୱକପ୍। ଏବଂ ସିମେଣ୍ଟ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ। ସୁନ୍ଦରଗଡ଼ରେ ହଜାର ହଜାର ଆଦିବାସୀଙ୍କ ପଦଯାତ୍ରା ସହିତ ଅନଶନ। ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଗତ 18 ତାରିଖରୁ ରାଜଗାଙ୍ଗପୁର କେଶରାମାଲରୁ ପଦଯାତ୍ରାରେ ଆସିଛନ୍ତି ଆନ୍ଦୋଳନକାରୀ।